ରାଜ୍ୟରେ ଖସୁଛି କରୋନା ଗ୍ରାଫ୍। ସଂକ୍ରମଣ ତୁଳନାରେ ବଢୁଛି ସୁସ୍ଥତା ସଂଖ୍ୟା। ଦିନକରେ ୫୦୫୭ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜନ୍ମରୁ ୧୮ ବର୍ଷ ଭିତରେ ୬୬୭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ୨୯୩୨ ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ ୨୧୨୫ରୁ ଅଧିକ ରହିଛି। ତେବେ ଖୋର୍ଦ୍ଧାରୁ ସର୍ବାଧିକ ୧୧୧୧, କଟକରୁ ୪୯୫, ସୁନ୍ଦରଗଡ଼ରୁ ୪୨୯ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲରୁ ୨୨୫, ବାଲେଶ୍ୱରରୁ ୨୦୨, ନୟାଗଡ଼ରୁ ୨୧୭, ନୂଆପଡ଼ାରୁ ୧୯୦, ସମ୍ବଲପୁରରୁ ୧୭୯, କଳାହାଣ୍ଡିରୁ ୧୪୦, ନବରଙ୍ଗପୁରରୁ ୧୩୬, ମୟୂରଭଞ୍ଜରୁ ୧୩୫, ବଲାଙ୍ଗୀରରୁ ୧୩୩, ଯାଜପୁରରୁ ୧୨୮, ଜଗତସିଂହପୁରରୁ ୧୨୫ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ ୧୧୦, ସୋନପୁରରୁ ୧୦୪, ପୁରୀରୁ ୯୪, ଭଦ୍ରକରୁ ୯୧, ବରଗଡ଼ ଓ ରାୟଗଡ଼ାରୁ ୮୫ ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ କନ୍ଧମାଳରୁ ୮୪, କୋରାପୁଟରୁ ୭୬, ଢେଙ୍କାନାଳରୁ ୬୯, ଗଜପତିରୁ ୬୮, ଗଞ୍ଜାମରୁ ୬୦, ମାଲକାନଗିରିରୁ ୫୮, ଦେବଗଡ଼ରୁ ୫୧, ଝାରସୁଗୁଡ଼ାରୁ ୫୦, କେନ୍ଦୁଝରରୁ ୪୯ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବୌଦ୍ଧରୁ ୪୪, କେନ୍ଦ୍ରାପଡ଼ାରୁ ୩୪ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧୧୧୫୭ ଜଣ ଆକ୍ରାନ୍ତ। ତେବେ ରାଜ୍ୟରେ କରୋନା ଗ୍ରାଫ୍ ଧୀରେ ଧୀରେ ଖସୁଛି। ସଂକ୍ରମଣ ତୁଳନାରେ ଆରୋଗ୍ୟଙ୍କ ସଂଖ୍ୟା ବଢୁଛି। ଦିନକରେ ୫୦୫୭ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଜନ୍ମରୁ ୧୮ ବର୍ଷ ମଧ୍ୟରେ ୬୬୭ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା। ତେବେ ପୂର୍ବରୁ ବିଶେଷଜ୍ଞମାନେ ଯାହା ଆକଳନ କରୁଥିଲେ ଯେ ଜାନୁଆରୀ ମାସ ଶେଷ ସପ୍ତାହ ବେଳକୁ କରୋନାର ସ୍ଥିତିରେ ସୁଧାର ଆସିପାରେ, କାରଣ ଯେଉଁଭଳି ଭାବରେ ଚିତ୍ର ବିଗତ ଦିନରେ ଅଧିକ ଜଟିଳ ରହୁଥିଲା ବା କରୋନା ଗ୍ରାଫ୍ ଅଧିକ ରହୁଥିଲା, ସେଇଭଳି ହିସାବରେ ଏବେ କରୋନା ଗ୍ରାଫ୍ ହ୍ରାସ ପାଇଛି। କାରଣ ଆଜିର ଦିନରେ ଚିତ୍ର ଦେଖନ୍ତୁ ଯେ ସଂକ୍ରମଣ ତୁଳନାରେ ସୁସ୍ଥତାର ସଂଖ୍ୟା ମଧ୍ୟ ଭଲ ରହିଛି। ତେଣୁ ସ୍ପଷ୍ଟ ବୁଝାପଡ଼ୁଛି ଯେ ଗୋଟେ ପିକ୍ ଲେଭେଲକୁ ଯିବା ପରେ ଆସ୍ତେ ଆସ୍ତେ କରୋନାର ଗ୍ରାଫ୍ ଖସିବ ବୋଲି ଯାହା ପୂର୍ବାନୁମାନ କରୁଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ବରିଷ୍ଠ ଚିକିତ୍ସକ, ବର୍ତ୍ତମାନ ସେଇ ଚିତ୍ର ସାମ୍ନାକୁ ଆସୁଛି। କାରଣ ଏବେ ରୋଗୀଙ୍କ କ୍ଷେତ୍ରରେ ଆଉ ସେତିକି ଅଧିକ ଗୁରୁତର କେହି ହେଉନାହାନ୍ତି ବା ସଂକ୍ରମିତଙ୍କ ସଂଖ୍ୟା ବରଂ ଧୀରେ ଧୀରେ ହ୍ରାସ ପାଉଛି ଏବଂ ମେଡିକାଲରେ ମଧ୍ୟ କେହି ଆଡମିଟ୍ ବା ହସ୍ପିଟାଲାଇଜେସନ ମଧ୍ୟ କମୁଛି। ଯେଉଁଭଳି ଭାବରେ ଗ୍ରାଫକୁ ଯାଇଥିଲା କରୋନାର ସଂଖ୍ୟା ବା ଗୋଟେ ପିକ୍ ଲେଭେଲକୁ ଯିବ ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ହ୍ରାସ ଘଟିବ ବୋଲି କୁହାଯାଉଥିଲା, ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଆଜିର ଦିନରେ ମଧ୍ୟ ଖୋର୍ଦ୍ଧା ଚିନ୍ତା ବଢ଼ାଉଛି। ଖୋର୍ଦ୍ଧାରେ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ତା ପଛକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା। ଅର୍ଥାତ୍ ପୂର୍ବରୁ ଯେଉଁ ଦୁଇଟି ଜିଲ୍ଲା ଚିନ୍ତା ବଢ଼ାଉଥିଲା, ଏବେ ମଧ୍ୟ ସେ ଦୁଇଟି ଜିଲ୍ଲା ଚିନ୍ତା ବଢ଼ାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଆମ ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ଆଜିର ଦିନରେ ଆମେ ଦେଖୁଛେ ଯେ କରୋନାର ଗ୍ରାଫ ଧୀରେ ଧୀରେ ଖସୁଛି ଏବଂ ଯଦି ଦେଖିବା ସଂକ୍ରମଣ ଯେତେ ଅଧିକ ବିଗତ ଦିନରେ ରହୁଥିଲା, ବର୍ତ୍ତମାନ ସମୟରେ ସେ ଚିତ୍ର ଦେଖିବା ପାଇଁ ମିଳୁନାହିଁ। ସୁସ୍ଥତା ବା ଆରୋଗ୍ୟ ଯେଉଁମାନେ ଲାଭ କରୁଛନ୍ତି ସେମାନଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ ଖୁବ୍ ଅଧିକ, ସଂକ୍ରମଣ ତୁଳନାରେ ଆରୋଗ୍ୟଙ୍କ ସଂଖ୍ୟା ଅଧିକ।
ନିଶ୍ଚିତ ଭାବରେ ଦେଖନ୍ତୁ, ଧୀରେ ଧୀରେ କରୋନା ସଂକ୍ରମଣ ତଳମୁହାଁ ହେଇଛି ଏବଂ ବିଶେଷ କରି ଦେଖିବେ ଲଗାତାର ଗୋଟେ ସପ୍ତାହ ଧରି ଯଦି ଆମେ ଦେଖିବା ଫିଗର, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଯେଉଁ ସଂକ୍ରମଣ ହେଉଥିଲା ତା ଦେହରେ ରୋକ ଲାଗିଛି। ବିଶେଷ କରି କେବଳ ଦୁଇଟି ଜିଲ୍ଲା ଆପଣ ଯାହା କହୁଥିଲେ ଯେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼କୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ଦେଖିବେ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ଆଡ଼କୁ ଆସିଲାଣି। ତ ଏନେଇକି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ। ଯଦିଓ ବର୍ତ୍ତମାନ ଗ୍ରାଫ ଖସୁଛି, ତଥାପି ଆମେ ସମସ୍ତେ ସତର୍କତା ରହିବା। ଯଦିଓ ହସ୍ପିଟାଲାଇଜଡ ସଂଖ୍ୟା ବଢ଼ୁନି, ହସ୍ପିଟାଲ ଲୋକ ଯାଉନାହାନ୍ତି, ଗୁରୁତର ହେଉନାହାନ୍ତି, ତଥାପି ଏବେ ବି ସମସ୍ତେ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ ଦେଖନ୍ତୁ, ବର୍ତ୍ତମାନ କ୍ୱାରେଣ୍ଟାଇନ୍ରୁ 2932 ଏବଂ ଲୋକାଲ କଣ୍ଟାକ୍ଟ ବାହାରିଛନ୍ତି 2125 ଏବଂ ଜନ୍ମରୁ 18 ବର୍ଷ ଦେଖିବେ 1000 ଉପରେ ରହୁଥିଲା, ବର୍ତ୍ତମାନ 667 ହେଇଛି ଗତ 24 ଘଣ୍ଟା ଭିତରେ। ଏବଂ ପ୍ରତିଦିନ ଦେଖନ୍ତୁ ପାଖାପାଖି 60ରୁ 70 ହଜାର ପର୍ଯ୍ୟନ୍ତ ଟେଷ୍ଟିଂ କରାଯାଉଛି, ଯାହା ବର୍ତ୍ତମାନ କୁହାଯାଉଛି ଯେ 11% ବର୍ତ୍ତମାନ ରହିଛି ପଜିଟିଭ୍ ହାର। ତେଣୁକରି ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି ସତ, କିନ୍ତୁ ଏବେ ବି ବିଭିନ୍ନ ଭ୍ୟାରିଆଣ୍ଟ ଆସିବାର ସମ୍ଭାବନା ରହିଛି। ତେଣୁକରି ବିଶେଷଜ୍ଞମାନେ ଯେଉଁ ଆକଳନ କରୁଛନ୍ତି, ଆମେ ଯଦିଓ କରୋନା ଗ୍ରାଫ ତଳମୁହାଁ ହେଇଛି, ସାରା ଦେଶରେ ମଧ୍ୟ ଧୀରେ ଧୀରେ କମୁଛି, ତେଣୁକରି ଆମେ ଏବେ ବି ସେହି ସତର୍କତା ଅବଲମ୍ବନ କରିବା।
ଏବଂ ରାଜ୍ୟ ସରକାର ଦେଖନ୍ତୁ ଯେଉଁ ବ୍ୟବସ୍ଥା କରିଥିଲେ ଯେ ବିଶେଷ କରି ଯେତେବେଳେ ଏଇ ଥାର୍ଡ଼ ଲହର ଆସିଲା, ସେତେବେଳେ ରାଜ୍ୟ ସରକାର ପ୍ରାରମ୍ଭିକ ଭାବରେ ହସ୍ପିଟାଲ ଗୁଡ଼ିକୁ ପୁଣି ସଜାଗ କରିଥିଲେ ଏବଂ ପୁଣି ବ୍ୟବସ୍ଥା କରାଯାଇଥିଲା ଯେ କିଭଳି ଭାବରେ ରୋଗୀମାନେ ଯଦି ବଢ଼ନ୍ତି ତାହେଲେ ହସ୍ପିଟାଲର ବେଡ଼୍ ସଂଖ୍ୟା ମଧ୍ୟ ବଢ଼ାଇ ଦିଆଗଲା। କିନ୍ତୁ ସେଇ ଅନୁପାତରେ, କାରଣ ଦ୍ୱିତୀୟ ଲହରରେ ଯେତିକି ପରିମାଣର ଲୋକମାନେ ଗୁରୁତର ହେଉଥିଲେ, ତୃତୀୟ ଲହରରେ ଦେଖାଗଲା ଯେ ସେତେ ପରିମାଣର ଗୁରୁତର ହେଉନାହାନ୍ତି। ସେଥିପାଇଁ ହସ୍ପିଟାଲକୁ ରୋଗୀ ସଂଖ୍ୟା ଆସିବା କମିଗଲା। କିନ୍ତୁ ବର୍ତ୍ତମାନ ଯାହା ଗତକାଲି ଦେଖିବେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ, ଯେଉଁମାନେ ଏବେ ବି ହୋମ୍ ଆଇସୋଲେସନରେ ରହୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ବୁଝାଯିବ, ସେଥିପାଇଁ ଯେଉଁ ଟିମ୍ ରହିଛି ସେମାନେ ତାଙ୍କର କାର୍ଯ୍ୟ କରନ୍ତୁ। ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ତାର ଅପଡେଟ୍ ନିଅନ୍ତୁ।
ଶତ୍ରୁଘ୍ନ, ଯଦିଓ ସଂକ୍ରମଣର ସଂଖ୍ୟା ସେତିକି ଅଧିକ ବର୍ତ୍ତମାନ ଦିନରେ ଆସୁନାହିଁ, କିନ୍ତୁ କରୋନାର ଯେଉଁ ଭୟ ରହିଛି ସେ ଭୟ ଏପର୍ଯ୍ୟନ୍ତ ମଧ୍ୟ ଦୂର ହୋଇନାହିଁ।
ଏବଂ ବିଶେଷ କରି ଯେଉଁ
ତେଣୁ କରୋନା ଗାଇଡଲାଇନ୍ ଆମକୁ ମାନିବା ପାଇଁ ପଡ଼ିବ, ଏଇ କଥା ବାରମ୍ବାର ସରକାର ଅପିଲ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। କିନ୍ତୁ ଆପଣଙ୍କର ମନେ ଥିବ, ଦ୍ୱିତୀୟ ଲହରରେ ଦେଖୁଥିଲେ ଯେତେବେଳେ କରୋନାର ଭୟ ଥିଲା, ସେ ସମୟରେ ଗୋଟିଏ ପରେ ଗୋଟିଏ ବ୍ଲାକ୍ ଫଙ୍ଗସ୍ ରୋଗୀ ମଧ୍ୟ ଚିହ୍ନଟ ହେଉଥିଲେ ଏବଂ କାଲିର ଦିନରେ ମଧ୍ୟ ମୁମ୍ବାଇରୁ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହେଉଛନ୍ତି। ଯଦିଓ ଓଡ଼ିଶା ସବୁବେଳେ ସଜାଗ, ଓଡ଼ିଶାରେ ସେଭଳି ଭୟ ନାହିଁ, କିନ୍ତୁ ସତର୍କ ରହିବା ପାଇଁ ପଡ଼ିବ, କାରଣ କରୋନା ସହିତ ଆଉ କୌଣସି ରୋଗ ଯେମିତି ନ ମାଡ଼ୁ ସେଥିପାଇଁ ପ୍ରତ୍ୟେକଟି ଲୋକ ଅଧିକ କସସ ହେବା କଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ଦ୍ୱିତୀୟ ଲହରରେ ମଧ୍ୟ ରାଜ୍ୟ ସରକାର ସେଇଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ କିଭଳି ଭାବରେ ଲୋକଙ୍କର ଜୀବନ ହାନି ନ ହେବ। ତ ସେଇଭଳି ଭାବରେ ସେତେବେଳେ ବି ପ୍ରିକସନ୍ ନିଆଯାଇଥିଲା। ତୃତୀୟ ଲହରରେ ମଧ୍ୟ ସେଇଭଳି ଭାବରେ ପୂର୍ବରୁ ମଧ୍ୟ ତାଙ୍କର ରାଜ୍ୟ ସରକାର ସଜାଗ ହେଲେ ଏବଂ ଯଦିଓ ଅନ୍ୟ ରାଜ୍ୟରେ ବ୍ଲାକ୍ ଫଙ୍ଗସ୍ ରୋଗୀ ବାହାରିଛନ୍ତି, ତେଣୁ ଓଡ଼ିଶାରେ ଦେଖନ୍ତୁ ବହୁତ ଲିମିଟେଡ଼ ଯେଉଁ ଲୋକମାନେ ଗୁରୁତର ହେଉଛନ୍ତି। ତେଣୁକରି ବର୍ତ୍ତମାନ ଓଡ଼ିଶା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ଗୋଟିଏ ପଟେ ଦେଖନ୍ତୁ ରାଜ୍ୟ ସରକାର ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି, ଯେମିତିକି ରୋଜଗାର ଲୋକମାନଙ୍କର ହାମ୍ପର ନ ହେବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ ରାଜ୍ୟ ସରକାର କଟକଣାକୁ ମଧ୍ୟ କଡ଼ାକଡ଼ି କରିଛନ୍ତି। ଏଥିପାଇଁ ପୋଲିସ ବିଭାଗକୁ ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ଯେହେତୁ ଯାଇନାହିଁ ସମ୍ପୂର୍ଣ୍ଣ ଭାବରେ, ତେଣୁକରି ଆମେ କିଭଳି ସଂକ୍ରମଣକୁ ରୋକ ଦେବା, ସଂକ୍ରମଣ ଲିମିଟ୍ କରିବା, ତାକୁ ନେଇକି ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ ସେ ସଜାଗ କରାଇଛନ୍ତି ଯେ ସମସ୍ତେ ଯେମିତିକି।
କରୋନାର ଭୟ ସମ୍ପୂର୍ଣ୍ଣ ମାତ୍ରାରେ ଯାଇନାହିଁ, ତେଣୁ ସଂକ୍ରମଣର ଚେନ୍ରେ ବ୍ରେକ୍ ଦେବା ପାଇଁ ହେଲେ ଆମକୁ ପୂର୍ବ ଭଳି ଏବେ ମଧ୍ୟ ସେଇ କରୋନାର ଗାଇଡଲାଇନ୍ ମାନିବା ପାଇଁ ପଡ଼ିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ବଜାୟ ରଖିବା ଏବଂ ହାତକୁ ବାରମ୍ବାର ସାନିଟାଇଜ୍ କରିବା, ଏଇ ଯେଉଁ ତିନୋଟି ମୌଳିକ ଅସ୍ତ୍ର ରହୁଛି ତାକୁ ମାନିବା ପାଇଁ ବାରମ୍ବାର ସରକାର ଅପିଲ କରୁଛନ୍ତି। କିନ୍ତୁ ଶତ୍ରୁଘ୍ନ, ଯେଉଁ ଆଶ୍ୱସ୍ତିକର ଖବର ବିଷୟରେ ଆପଣ ଆଲୋଚନା କରୁଥିଲେ ଯେ ଏହାରି ଭିତରେ ଓଡ଼ିଶାରେ ସଂକ୍ରମଣର ସଂଖ୍ୟା କମୁଛି ଏବଂ ଯେଉଁମାନେ ସୁସ୍ଥ ରହୁଛନ୍ତି ଆରୋଗ୍ୟଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି ଯେ ସେମାନଙ୍କର ରେଟ୍ ଭଲ ରହୁଛି, ଇଏ ଗୋଟେ ଆଶ୍ୱସ୍ତିକର ଖବର ଆମ ସମସ୍ତଙ୍କ ପାଇଁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।